ପିଟାପିଟି ଗାଁରେ ଦେଶୀ ମଦ କାରବାରକୁ ନେଇ ଏସ୍ଏଚ୍ଜି ମହିଳାଙ୍କ ଅସନ୍ତୁଷ୍ଟ। ଦିନରାତି ଦେଶୀ ମହୁଲି ମଦ କାରବାରକୁ ନେଇ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅସନ୍ତୁଷ୍ଟ। ମଦ ବେପାରୀକୁ ଅଟକ ରଖି ପୋଲିସ ହାତରେ ଦେଲେ ଜିମା। ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ପିଟାପିଟି ଗାଁରେ ଦେଖିବାକୁ ମିଳୁଛି ଦେଶୀ ମହୁଲ ମଦ କାରବାର। ପ୍ରତିଦିନ ଗ୍ରାମର ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ପରିବାର ଚଳାଉଥିବା ବ୍ୟକ୍ତି ମହୁଲ ମଦ ପିଇ ନିଶାଖୋର ହୋଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ସମସ୍ୟା ଉପୁଜିବା, ବିଭିନ୍ନ ପ୍ରକାର ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖର ଶିକାର ହେବାକୁ ପଡ଼ିଥାଏ। ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନେ ମା ବାପାଙ୍କଠୁ ପାଠପଢ଼ା ଆଳ ଦେଖାଇ ଲୁଚି ଛପି ମଦ୍ୟପାନ କରି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ଯାହା ଆମ ପାଖରେ ଖବର ଅଛି, ଆଉ ଆପଣଙ୍କ ଗାଁରେ ଏଇ ଯେଉଁ ଏଠି ଏକତ୍ରିତ ହେଇକି ବସିଛନ୍ତି, ଆପଣ ମଦ ପାଇଁ ବନ୍ଦ କରିବା ପାଇଁ ଉଦ୍ଦେଶ୍ୟରେ ଅଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ଆମେ ଚାହୁଁ ଆମ ଏ ପଞ୍ଚାୟତରୁ ସବୁଦିନ ପାଇଁ ମଦ, ହାଣ୍ଡିଆ ଓ ମହୁଲି ହଟିଯାଉ।
ହଟିଯାଉ।
ଆଉ ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି କହିକି ସେମାନେ ମଦ ଭାଟିରେ ପଶୁଛନ୍ତି, ମହୁଲି ପିଉଛନ୍ତି, ସ୍କୁଲ ବି ଯାଉନାହାନ୍ତି, ବୁଲାବୁଲି କରୁଛନ୍ତି। ମାନେ ଛୋଟ ଛୋଟ ଛୁଆ ସେ ପିଇକି ମାନେ କାହାର ମୁହଁ ଫୁଲିଲାନି ତ କାହାର ଆଉ କ'ଣ ହେଲାନି।
ଆପଣ ସେ ବିଷୟରେ ପୋଲିସ ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, ଜଣେଇଥିଲୁ।
ୟା ପରେ କ'ଣ ପଦକ୍ଷେପ ନେଲେ ପୋଲିସ ବାଲା?
ପୋଲିସ ତାଙ୍କୁ ଆରେଷ୍ଟ କଲେ, ତାଙ୍କୁ କରିଛନ୍ତି।
ତ ବର୍ତ୍ତମାନ ଆପଣ ଚାହୁଁ ଆପଣଙ୍କ ଏଇ ପଞ୍ଚାୟତ ଆପଣଙ୍କ ଗାଁରୁ ମଦ ବନ୍ଦ ହେଇଯାଉ।
ଆମର ଏ ପିଟାପୁଟି ପଞ୍ଚାୟତରୁ ସବୁଦିନ ପାଇଁ ମଦ ହଟିଯାଉ।
ଏହାକୁ
ବାରମ୍ବାର ଏ ପ୍ରକାର ସମସ୍ୟାକୁ ନେଇ ପିଟାପିଟିର ସମସ୍ତ ଏସ୍ଏଚ୍ଜି ମହିଳା ସଂଗଠିତ ହୋଇ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ଫଳରେ ମଧ୍ୟ ହରିଚନ୍ଦନପୁର ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଏହି ନିୟମକୁ ଅବମାନନା କରି ଗାଁର ଭୁନ୍ଦୁ କିଷାନ ନାମକ ଜଣେ ବ୍ୟକ୍ତି ମଦ କାରବାର ଅଧିକ ମାତ୍ରାରେ ଚଲାଇବା ଦ୍ୱାରା ଗାଁରେ ପ୍ରତିଦିନ ପରିବାର ମଧ୍ୟରେ ସମସ୍ୟା ଲାଗି ରହିଥିଲା। କୌଣସି ଉପାୟ ନ ପାଇ ମଦ ବେପାରୀ ଭୁନ୍ଦୁ କିଷାନକୁ ଗାଁର ମହିଳାମାନେ ଅଟକ ରଖି ହରିଚନ୍ଦନପୁର ପୋଲିସ ହାତରେ ଜିମା ଦେଇଥିବା ବେଳେ କିଛି ସମୟ ପରେ ପୋଲିସ ମଦ ବେପାରୀକୁ କୌଣସି କାରଣରୁ ଛାଡ଼ି ଦେଇଥିଲା। ମହିଳାମାନେ ମଦ ବେପାରୀକୁ ଛାଡ଼ି ଦେଇଥିବା ଜାଣି ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଥାନାରେ ପହଞ୍ଚି ଧାରଣାରେ ବସିଥିବା ବେଳେ ପୁଣି ପୋଲିସ କୌଣସି ଉପାୟ ନ ପାଇ ମଦ ବେପାରୀ ଭୁନ୍ଦୁ କିଷାନକୁ ଏକ ପିଏସ୍ କେସ୍ ନମ୍ବର 79 PY 17/3/2026 ଆଧାରରେ ରୋଜ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହାକୁ ଜିଲ୍ଲା ଅବକାରୀ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପିଟାପିଟି ଗାଁରେ ଚାଲିଥିବା ଅବାଧ ମଦ କାରବାରକୁ ବନ୍ଦ କରିବା ପାଇଁ ଏସ୍ଏଚ୍ଜି ମହିଳାମାନେ ଦାବି କରିଛନ୍ତି। ଶୀଘ୍ର ବନ୍ଦ କରା ନଗଲେ 720 ନମ୍ବର ଜାତୀୟ ରାଜପଥ ନରଣପୁର ଡୁବୁରି ପିଟାପିଟି ମୁଖ୍ୟ ଛକ ରାସ୍ତା ଅବରୋଧ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ବିଷୟରେ ମାନେ ଯାହା ସମସ୍ୟା ଦେଖାଦେଉଛି ଆପଣଙ୍କ ଗାଁରେ, ତ ଆପଣ କ'ଣ କହିବେ ଆମ ଗଣମାଧ୍ୟମକୁ?
ଆମେ ଏତିକି କହିବୁ ଯେ ଆମ ଗାଁରୁ ମଦ ଯେଉଁ ବିକ୍ରି କରୁଛନ୍ତି, ସେଇଟା ଆମେ ହଟାଇବା ପାଇଁ ଚାହୁଁଛୁ। ଯିଏ ମଦ ବିକୁଛି ତା ବିଷୟରେ ଆମେ ଯାଇଥିଲୁ ଜଣାଇବା ପାଇଁ ଥାନାକୁ।
ଥାନାବାଲା କ'ଣ ଆକ୍ସନ୍ ନେଲେ?
ଆମେ ତ ଯାହାକୁ ଧରିଥିଲୁ, ମଦ ସହ ଧରିଲୁ, ତ ତାକୁ ନେଇକି ଗଲେ ଥାନାକୁ। ଥାନାକୁ ନେଲା ପରେ ଆଉ ରାତି ରାତି ତାକୁ ପୁଣି ପଠେଇଦେଲେ ଘରକୁ। ପୁଣି ଯେତେବେଳେ ଆମେ ମା' ମାନେ ଜାଣିଲୁ ସକାଳୁ, ତାପରେ ଯାଇକିନି ଆମେ ଥାନା ଯେତେବେଳେ ଉପସ୍ଥିତ ରହିଲୁ, ତ ସେଇ ଲୋକକୁ ପୁଣି ଥାନାକୁ ନେଇକି ଗଲେ। ଆମେ ଯେମିତି ଗଲୁ, ତାକୁ କେଉଁଝର ପଠେଇଦେଲେ ଆଉ।
କେଉଁଝର କୋର୍ଟ ଚାଲାଣ କଲେ?
ହଁ।
ତ ବର୍ତ୍ତମାନ ଆପଣ ଆପଣଙ୍କ ଗାଁର ସମସ୍ୟାକୁ ଦୂର କରିବା ପାଇଁ ବା ମଦ ଇଏକୁ ବନ୍ଦ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି, ଚାହୁଁଛନ୍ତି ବନ୍ଦ କେମିତି?
ହଁ, ଚାହୁଁଛନ୍ତି। ଆମେ ସବୁ ଏସ୍ଏଚ୍ଜି ଗ୍ରୁପ୍ ମା' ମାନେ ଏକ ହେଇଛୁ।
ଏକ ହେଇଛନ୍ତି।
ଚାହୁଁଛୁ ଆମ ଗାଁରୁ ନିଶା ଦ୍ରବ୍ୟ ହଟୁ।
ନିଶା
ଯଦି ପଦକ୍ଷେପ ନ ନିଅନ୍ତି, ଆମେ କେଉଁଝର ଯିବୁ, କଲେକ୍ଟର ପାଖକୁ ଯିବୁ।
କଲେକ୍ଟର ପାଖକୁ ଯିବେ?
ହଁ, ଯିବୁ।
କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବେ?
ହଁ, ଘେରାଉ କରିବୁ।
ରାଜରାସ୍ତାକୁ ମଧ୍ୟ ଓହ୍ଲେଇବେ?
ହଁ, ଓହ୍ଲେଇବୁ।
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ର, ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ମନୋରଞ୍ଜନ ଦାସଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।